ଏଇଠୁ କିନ୍ତୁ ଜବରଦସ୍ତ ଭିଉଟା ଆସୁଛି। ବସିଥିଲି ଏତିକି, ଭାବୁଥିଲି ମାନେ ପୁରା ଠିକ୍ ଠାକ୍ ହବନି, କିନ୍ତୁ ଏଇଠୁ ପୁରା ଜବରଦସ୍ତ ଭିଉଟା ଆସୁଛି। ମକଟେଲ ଆସିଯାଇଛି, ତ ଏବେ ମକଟେଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା ଜଙ୍ଗଲ ଅଛି, ପୁରା ସେଇପଟିକି ଯିବି। ମୋତେ ତ ଜଙ୍ଗଲ ଆଉ ମାନେ ସମୁଦ୍ର ଦେଖିଲେ ମୋତେ କଣ୍ଟ୍ରୋଲ ହିଁ ହୁଏନି ଟୋଟାଲି, ମାନେ ମୁଁ ରହିପାରିବିନି। ଭାଇ ନମସ୍କାର। ତ ଟାଇମ୍ ଆସି ହେଲାଣି କେତେଟା? 9ଟା। ତ ବିଜି ସେଡ୍ୟୁଲ୍ କାରଣରୁ ଭାଇ ମାନେ କିଛି ଭିଡ଼ିଓ ଅପଲୋଡ଼ କରିପାରିନି ଗୋଟେ 2 ଦିନ ହେଲା। କାଲି ତ ଆପଣ ଦେଖିଥିବେ କି ଜଷ୍ଟ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଗାଡ଼ିଟା କେମିତି ଜଳୁଥିଲା। ତ ମୁଁ ଜଷ୍ଟ ଫେରୁଥିଲି ଇଣ୍ଟରଭ୍ୟୁରୁ, ସେତେବେଳେ ରାସ୍ତାରେ ଗାଡ଼ିଟା ଏମିତି ଜଳୁଥିଲା। ଆଉ ଟାଇମ୍ ଆସିଲା ବେଳକୁ ଘରକୁ ବି ଲେଟ୍ ହେଲା ଟାଇମ୍। ତ ସେ ଭିଡ଼ିଓଟା କେମିତି କ'ଣ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ତା ବିଷୟରେ ମୁଁ ଟିକେ ମାନେ ବିସ୍ତୃତ କରିକି ଆପଣଙ୍କୁ କହିବି। ଯେବେ ଡ୍ୟୁଟିରେ ବାହାରିବୁ, ତ ଘରେ ସବୁ ମାନେ ବ୍ୟାଗ୍ ଦୁଇଟା ମୋର ରେଡ଼ି ହେଇଛି, ତ ଏବେ ନେଇକି ଜିନିଷ ବାହାରିବା। ତ ଟାଇମ୍ ହେଲାଣି ପାଖାପାଖି 8ଟା। ଭୁବନେଶ୍ୱରରୁ ବସ୍ରେ ବସିକି ଏବେ କୋଣାର୍କ ଯିବା ହେଉଛି। ତ ଯାଇକି କୋଣାର୍କରେ ଯିବା ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଏବେ ମୋ ବସ୍ରେ ବସା ହେଇଛି, 75 ଟଙ୍କା ନେଇକି ଟିକଟ୍ କାଟିଛି। ତ ଏବେ ଯାଇକି ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ ସବୁ କ'ଣ କରିବା। ଏବେ ରୁମ୍ରେ ପହଞ୍ଚି ଯାଇଛୁ। ତ ମାନେ ଯେଉଁ ଜାଗାକୁ ଯିବାର ଥିଲା, ତ ସେ ଜାଗାକୁ ଯାଇ ହେଲାନି। ସେଇଟା ଇକୋ ରିଟ୍ରିଟ୍, ସେ ଜାଗାକୁ ଯାଇ ହେଲାନି। ତ ସେଥିପାଇଁ ଯାହା ହଉ ଜଣେ ଭାଇଙ୍କୁ ଦେଖା କରିକି ଗୋଟେ ମାନେ ଶସ୍ତାରେ ଗୋଟେ ଲଜ୍ ନେଇକି ରହିଛୁ। ଆଉ ତ ଲଜ୍ଟା ମୁଁ ଆପଣଙ୍କୁ ଦେଖାଉଛି, ରୁମ୍ଟା କିଭଳିଆ ହେଇଛି ସେଇଟା ଟିକେ ଦେଖନ୍ତୁ ଆପଣ। ତ ରୁମ୍ର ଏଣ୍ଟ୍ରି ଏଇଟା। ତ ଏଇଟା ବେଡ଼୍, ଡବଲ୍ ବେଡ଼୍ ତ ରଖୁନଥିଲେ, କାହିଁକିନା ସିଙ୍ଗିଲ୍ ବେଡ଼୍ ଡବଲ୍ ବେଡ଼୍ ରଖୁନଥିଲେ। ଏଇଟା ଗୋଟେ ଟିଭି ଅଛି ଏଠି। ତ ଏଇଟା ମିରର୍, ଏଠି ହ୍ୟାଙ୍ଗର ଟାଙ୍ଗିବା ପାଇଁ। ଏଠି ସବୁ ମୋର ସାର୍ଟିଫିକେଟ୍ ଇଏ ଯାହା ବି। ତ ଏଠି ଗୋଟେ ମାନେ ମୁହଁ ଧୋଇବା ପାଇଁ ମେ ବି ଏଠି ଗୋଟେ ଇଏ ଅଛି। ତ ଏଇଟା ହେଉଛି ମିରର୍ ଗୋଟେ। ତାପରେ ଏଇଟା ତ ବାଥରୁମ୍, ଛାଡ଼ ବାଥରୁମ୍ କ'ଣ ଦେଖିବେ। ତାପରେ ଏଇଟା ଝରକା ଅଛି, ଝରକାଟା ଖୋଲିଲେ ମସ୍ତ ଭ୍ୟୁ ଆସିବ, ସେଇଟା ସକାଳେ ଭ୍ୟୁଟା ଦେଖେଇବି। ତ ଦୋସ୍ତ, ତ ଖାଇବା ବି ଆମେ ଅର୍ଡ଼ର କରିଦେଇଛୁ। ତ ଖାଇବା ଆସିଲେ ଖାଇବା ବି ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଖାଇବା ହେଇଛି। ତ ଏବେ ଟିକେ କାମ ଅଛି, ମାନେ ଫାଇଲ୍ ପତ୍ରରେ ଟିକେ ଫାଇଲ୍ ପତ୍ର କାମ ସାରିଦେବା, ସାରିଦେଇକି ଖାଇବା ଆସିସାରିଥିବ। ଖାଇବା ଆସିସାରିଲା ପରେ ଖାଇଦେବା। ଖାଇବା କ'ଣ ଆସିଛି ଆପଣଙ୍କୁ ଦେଖେଇଦେବି। ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଆମର ଖାଇବା ଆସିଯାଇଛି। କ'ଣ କ'ଣ ଖାଇବା ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରା କରିକି। ତ ଆମର ଏଇ ଖାଇବା ଆସିଯାଇଛି ରୁଟି ଆଉ ଇଏ ଗୋଟେ ଅଣ୍ଡା ମସଲା ଭଳିଆ ଆସିଯାଇଛି। ତ ଆମର ପାଣି ବୋଟଲ ତ ଅଛି। ଏଠାରେ ଗୋଟେ ଲୁଣ ଦେଇଛନ୍ତି, ଏଇଟା କ'ଣ ଲୁଣଟା ଆମର କିଛି ଇଏ ହେବନି, ୟୁଜ୍ ହେବନି ତାର। ତ ସେଠି ମଶା ଧୂପ ଆଉ ମାଚିସ୍ ଦେଇଛନ୍ତି ଜଳାଇବା ପାଇଁ। ତ ଆମର ଖାଇବା ଆସିଯାଇଛି। ତ ଏବେ ଆମେ ଖାଇସାରିଲା ପରେ ଦେଖିବା କ'ଣ କ'ଣ କରୁଛୁ, ଶୋଇପଡ଼ିବା। କାଲି ସକାଳେ ଉଠିଲେ ଦେଖିବା କ'ଣ ଚନ୍ଦ୍ରଭାଗାରେ କେମିତି କ'ଣ ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ପଡ଼ୁଛି, କାଲି କ'ଣ ଦେଖିବା ହେଲା। ଟାଇମ୍ ହେଲାଣି 9ଟା। 9ଟା ବେଳେ ବି ଏଠି କୁହୁଡ଼ା ପଡ଼ିଛି। ଯେଉଁଠି ଆମେ ରହୁଥିଲୁ ତାର ମୁଁ ବ୍ୟାକ୍ ଇଏଟା ଦେଖାଉଛି, ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି। ତ ଏବେ ଯିବା, ଯାଇକି ଟିକେ ସେଠି ଦେଖା କରିକି କ'ଣ କରିବା। ଆଉ ମାନେ ରୁମ୍ଟା ନେଇଛି, ମାନେ ସେଠୁ ପୁରା କୋଣାର୍କ ମନ୍ଦିର ପୁରା ମାନେ ମୋ ଫ୍ରଣ୍ଟରେ। ମୋତେ ଯାହା କହୁଥିଲେ, ମୁଁ ବି ଜାଣିନି ରାତିରେ, ଆଉ ମୁଁ ଜାଣିପାରିଲିନି କୋଣାର୍କ ମନ୍ଦିର। ତାପରେ ରାତିରେ ମନ୍ଦିର ବନ୍ଦ, ତ ଜାଣିହେଲାନି ସେଥିପାଇଁ। ତ ଏବେ ମୁଁ ଯାଉଛି ସେଇ କୋଣାର୍କ ମନ୍ଦିର ପାଖକୁ। କୋଣାର୍କ ମନ୍ଦିର ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ମେ ବି କହୁଥିଲେ ଏଇଠୁ ଏଇ ଗେଟ୍ଟା ତ। ଆଉ ରାତିରେ କୁଆ କୁକୁର ନଥିଲେ କେହି, ବୁଝିଲେ। ସକାଳେ ଦେଖ କେତେ ଦୋକାନ, କେତେ ଟୁରିଷ୍ଟ ବସ୍, କେତେ ସବୁ ଆସିଗଲେଣି। ରାତିରେ ଏଠି କେହି ନଥିଲେ ବା। ଏଇଟା କହୁଛନ୍ତି ଏଇଟା ବାଟ, ଆଉ ଏଇଟା ମେନ୍ ଗେଟ୍ କହୁଛନ୍ତି। ଆଉ ହଉ ଟିକେ ଯିବା, କ'ଣ ଟିକେ ଟିଫିନ୍ କରିଦେଇକି ଯିବା। ଆଉ ଦିଅ ପୁରୀ ତରକାରୀ ହବ ଏଠି? ପୁରୀ ତରକାରୀ ଦିଅ। ଆଉ ପୁରୀ ତରକାରୀ ଟିକେ ଖାଇଦେବା, ଖାଇଦେଇକି ଯିବା। ଆଉ ଅର୍କକ୍ଷେତ୍ର ମାନେ ଆସିକି ପହଞ୍ଚି ଯାଇଛୁ ପୁରା କୋଣାର୍କ ପାଖରେ। ତ କୋଣାର୍କ ମନ୍ଦିର ଭିତରକୁ ଏବେ ଯିବା। ମନ୍ଦିର ଭିତରକୁ ଏଣ୍ଟ୍ରି କରାହେଉଛି। ତ ଏଣ୍ଟ୍ରି କରିଯିବା ଭିତରେ ଦେଖିବା କ'ଣ କହୁଛନ୍ତି ଯେ ଟିକଟ କାଟିବୁ 40 ଟଙ୍କା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ବି କୋଣାର୍କ, ମୁଁ ଫାର୍ଷ୍ଟ ଟାଇମ୍ ନାହିଁ, ଏଇ ଛୋଟବେଳେ ଆସିଥିଲି, ମୋର ଆଉ ମନେ ନାହିଁ ସେଇଟା। ତ ଏବେ ଭିତରକୁ ଯିବା, ତ ଭିତରକୁ ଯିବା, ଯାଇକି ଦେଖାଉଛି। ଆଉ ଭିତରକୁ ପୁରା ଏଣ୍ଟ୍ରି କରିଦେଇଛୁ। ଭିତରେ ଦେଖିବା ଟିକଟ କାଉଣ୍ଟର କୋଉଠି। ମନ୍ଦିର ଏ ଆଗରେ ପୁରା ଦେଖାଯାଉଛି, ପୁରା କୋହଡ଼ି ପଡ଼ିଛି। ଆଉ ତ ମତେ ଲାଗୁନି ମେ ବି, ହଁ ଠିକ୍ ଅଛି, ଇଣ୍ଟରେଷ୍ଟ ଏତେ ଲାଗୁନି, ପୁରୀ ଭଳିଆ ଇଣ୍ଟରେଷ୍ଟ ଏଠି କେହି ଦେଇପାରିବେନି ସିରିୟସଲି। ଟିକେ ଲୋକ କମ୍। ଆଉ ଏବେ ଏଇ ଜିନିଷ ଏଣ୍ଟ୍ରି କରାହେଉଛି କୋଣାର୍କର, ଯୋଉଠି ସବୁ କୃତି କାର୍ଯ୍ୟ ସବୁ ହେଇଛି, ତ ସେଇଠି ଏବେ ଏଣ୍ଟ୍ରି କରାହେଉଛି। ଓ ଜବରଦସ୍ତ! ତ ଭାଇ, ଲୋକ ଭାଇ ପ୍ରବଳ ହେଇଗଲେଣି। ଲୋକ ରାତିରେ ବନ୍ଦ ହେଇଯାଉଛି ବୋଲି ଲୋକ କେହି ନାହାନ୍ତି, କିନ୍ତୁ ସକାଳ ଟାଇମ୍ରେ ଲୋକ ପ୍ରବଳ ହେଇଗଲେଣି। ସୋ ଟିକଟ କାଉଣ୍ଟରଟା କେଉଁଠି ମେ ବି ଜଣା ନାହିଁ। ଟିକଟ କାଉଣ୍ଟର ପାଖକୁ ଯିବା ଆମେ, ନହେଲେ ଗଳିକି ପଳେଇବା, କିଛି ନାହିଁ, ଆମେ ଫ୍ରିରେ ଟିକଟ କାଉଣ୍ଟର ପାଖକୁ ପଳେଇବା। ତ ଟିକଟ କାଉଣ୍ଟରରେ ଏବେ ଯାଉଛୁ। ଟିକଟ କାଉଣ୍ଟରରେ କେତେ ଲୋକ ଦେଖୁଛନ୍ତି ନା ନାହିଁ? ଏତିକି ଲୋକ ଲାଇନରେ ଭାଇ, ମୁଁ ଟିକଟ ଆଣିପାରିବିନି। ମୁଁ ଦେଖିବା ଯାଏଁ ମନ୍ଦିର ପାଖକୁ, ଯଦି ଭିତରକୁ ପଶି ପାଇଲି ପଶି ପାଇଲି, ନହେଲେ ପଳେଇ ଆସିବି, ଆଉ କ'ଣ ଅଛି। କେତେ ଲୋକ ଖାଲି ଠିଆ ହେଇଛନ୍ତି, ଖାଲି ଦେଖନ୍ତୁ। ଯାଇ ହେବନି ଟିକଟ କାଉଣ୍ଟର ଭିତରୁ ଏବେ ପଶି ହେବନି, ପରେ ସେମାନେ ଆସିଲେ ନହେଲେ ଯିବା। ତ ଏବେ ଏପଟେ କ'ଣ ଗୋଟେ ରାସ୍ତାଟେ ହେଇଛି। ଓହ, ଜବରଦସ୍ତ ଭାଇ ପୁରା। ଏଇଠୁ କିନ୍ତୁ ଜବରଦସ୍ତ ଭିଉଟା ଆସୁଛି। ବସିଥିଲି ଏତିକି ଭାବୁଥିଲି ମାନେ ପୁରା ଠିକ ଠାକ ହବନି, କିନ୍ତୁ ଏଇଠୁ ପୁରା ଜବରଦସ୍ତ ଭିଉଟା ଆସୁଛି। ଲାଇନ୍ କରୁଛନ୍ତି ଦେଖନ୍ତୁ ଏଇଠି। Welcome. ଯିବାନି ଆଉ ଆଗକୁ, କାହିଁକିନା ମାନେ ଟିକଟ ତ ବହୁତ ଟାଇମ୍ ଲାଗୁଛି। ତାପରେ ଇଏ ଏବେ ଯିବାନି, ଆଉ ଟିକେ ସାଙ୍ଗ ସେମାନେ ଆସନ୍ତୁ, ତାପରେ ତାଙ୍କ ସହିତ ଆମେ ଭିତରକୁ ଯିବା। ଆଉ ଭିତରେ ବି ଫଟୋ ଫଟୋ ତ ଉଠେଇ ତାକୁ ଦଉଛନ୍ତି। ଯାଇକି ଆପଣମାନେ ଦେଖାଉଛି କୋଣାର୍କ ମନ୍ଦିରରେ କ'ଣ ଅଛି। ପୁଣି ଯଦି ଭିଡ଼ିଓ ଭାଇରାଲ ହେଇଯିବ, ପୁଣି କହିବେ ଭାଇ ଭାଇରାଲ ହେଇଗଲା ପୁରୀ ଭଳିଆ। ତ ଏବେ ଯିବା, ରିଟର୍ନ କରିଯିବା। ଆଉ ଏବେ ଏଇଠି ଭାଇ ଜଣେ ମକଟେଲ ଦଉଛନ୍ତି, ଚାଲ ଟିକେ ତାଙ୍କ ପାଖକୁ ଯିବା, କ'ଣ ମକଟେଲ ଦଉଛନ୍ତି ଯାଇକି ତାଙ୍କ ପାଖରେ ଦେଖାଉଛି। କ'ଣ ମକଟେଲ ହବ?
ହେଲେ ଷ୍ଟ୍ରବେରୀ, ପାଇନାପଲ୍, ଗୋବା।
ଭଲ କୋଉଟା ହବ?
ବ୍ଲୁ କ୍ରସ୍ଟା ପିଅ, ନହେଲେ ଷ୍ଟ୍ରବେରୀ ପିଅ, ପାଇନାପଲ୍।
ରେଡି ଏଇଟା ସବୁ ପୋକ ମୁକ ପଇଲେଣି।
ନାଇଁ, ସିଏ ହଉଛି ବନିଆ ହବ ନା ଆମ।
ଓ, ବନେଇବା ଏଇଟା ଖାଲି ଡେମୋ ପାଇଁ ରଖିଛ। ଆଚ୍ଛା, ହଉ, ଗୋଟେ ଭଲଟା କୋଉଟା ଦିଅ କହିଲ।
ଭଲଟା ତମେ ବ୍ଲୁ କ୍ରସ୍ଟା ପିଅ ନହେଲେ।
କୋଉଟା ଯୋଉଟା ମାନେ ପୁରା ସବୁଠୁ ଭଲ? ବ୍ଲୁ କ୍ରସ୍ଟା, ତା ଭିତରେ ବ୍ଲୁ କ୍ରସ୍ଟା ଭଲ।
ସମସ୍ତେ ଅଧିକ।
ହଁ, ଚାଲ ସେଇଟା ତାହେଲେ ଦିଅ। ଦୁଇ ମସ୍ତ୍ର ଲେମ୍ବୁ କାଟିଦେଲେ, ଏଠି ଗୋଟେ ଲେମ୍ବୁ ପଡ଼ିଗଲା ଆମର, ଆଉ ଗୋଟେ ଲେମ୍ବୁ ବରଫ କାଢ଼ିକି ତା ଦେହରେ ଚୁପୁଡ଼ି ଦେଇଛନ୍ତି। ଓ ତାପରେ କ'ଣ ମସଲା ମାରିଦେଲେ। ଏବେ ତା ଦେହରେ ଟିକେ ଲୁଣ ପକାଇ ଦେଇଛନ୍ତି। ତାପରେ ବୋଧେ କ୍ରସ୍ଟା ପଡ଼ିବ। ସୁଗାର ତ ସୁଗାର ସିରପ୍। ଏଇ ଆସିଲା ମକଟେଲ, ଏବେ ଗଡ଼ାଯିବ। ଓ ମାଇ ଗଡ୍, ଜବରଦସ୍ତ ବାହାରିଲା। ପୁରା ଫ୍ରେଶ ସୋଡ଼ାଟା ଦବ ଭାଇ। ହଁ ନା, ଟିକେ ଫ୍ରେଶଟା ଦବ ଯେମିତି ସୋଡ଼ାଟା। ତ ଆମର ମକଟେଲ ଏବେ ଠିପି ଲାଗିଗଲା, ଭାଇ ସେଟ୍ କରୁଛନ୍ତି, ତାପରେ ଆମର ଆସିଯିବ। ଆଉ ମକଟେଲ ଆସିଯାଇଛି, ତ ଏବେ ମକଟେଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଟିକେ ଟେଷ୍ଟ କରିକି ଜଣାଉଛି। 11:30, ଏବେ ଯିବା ଚନ୍ଦ୍ରଭାଗା ଆଡ଼େ ଟିକେ ବୁଲି ଆସିବା। ତ ବୁଲିକି ତାପରେ ହୋଟେଲରେ ଚେକ୍ ଆଉଟ୍ କରିକି ମନ୍ଦିର ଆଉ ଟିକେ ବୁଲି ଦେଇକି ପଳେଇବା। ଆଉ ଏବେ ଯାଉଛି ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଗଲେ ଯାଇ ପହଞ୍ଚିବି ଆପଣଙ୍କୁ। କିନ୍ତୁ ଏଇଠି ଚନ୍ଦ୍ରଭାଗା ଆଡ଼ିକି ଆସିଲା ବେଳକୁ ଏଇଠି ଗୋଟେ ବଡ଼ ପଡ଼ିଆ ଅଛି। ଏଇଠି ଗାଡ଼ି ଫାଡ଼ି ସବୁ ଇଏ ହେଉଛି। ଆଗରେ କ'ଣ କହୁଛନ୍ତି ଜଙ୍ଗଲ ଗୋଟେ ଅଛି, ଚାଲନ୍ତୁ ଜଙ୍ଗଲ ଆଡ଼େ ଯିବା। ତ ଗାଡ଼ିରେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋତେ ଚାଲି ଚାଲି ଯିବା ପାଇଁ ଭଲ ଲାଗେ, କାରଣ ସବୁ ଜିନିଷ ଦେଖିକି ଯିବୁ। ତ ଚାଲି ଚାଲି ତ ବସ୍ ବି ଚାଲୁଛି ଭାଇ। ଚନ୍ଦ୍ରଭାଗା ପାଖରେ ପହଞ୍ଚି ଯାଇଛୁ, ତ ଚନ୍ଦ୍ରଭାଗା ଆଡ଼ିକି ଟିକେ ଯିବା। ତ ଯାଇକି ଦେଖିକି ଆପଣଙ୍କୁ ଭିଡ଼ିଓ ଦେଖାଇ ଦେଉଛି କ'ଣ ଚନ୍ଦ୍ରଭାଗା ନଦୀ କେତେ ପୁରୀ ଭଳିଆ ଢେଉ ଆସିଛି କି ନାହିଁ। କ'ଣ ଯିବା ଆମେ ଟିକେ ଚନ୍ଦ୍ରଭାଗା। କିନ୍ତୁ କେତେ ଐତିହ୍ୟ, କେତେ ମାନେ ସାଂସ୍କୃତିକ ଆମ ମାନେ ପୂର୍ବ ମାନେ ଭାରତ, ଜବରଦସ୍ତ। ଯେତେବେଳେ ସକାଳ ଟାଇମ୍ରେ ସୂର୍ଯ୍ୟଟା ଉଠନ୍ତି, ଓ ଜବରଦସ୍ତ ପୁରା, ମାନେ ରେଡ୍ କଲର୍ ପୁରା। ତ ଏଇଟା ପୁରା ମନ୍ଦିରକୁ ପଡ଼ିବ। ଆଉ କୁହୁଡ଼ି ଦେଖନ୍ତୁ, ଏତେବେଳେ ପର୍ଯ୍ୟନ୍ତ ବି ଦେଖନ୍ତୁ କୁହୁଡ଼ି ଯାଇନି। ତ ସକାଳେ ବି ଆସିଥିଲି, କିନ୍ତୁ ଦେଖା ହେଲାନି, ମାନେ ସୂର୍ଯ୍ୟ ଦେଖା ହେଲେନି, ତ ସେଥିପାଇଁ ପଳେଇଥିଲି। ଆଉ କିନ୍ତୁ ପୁରୀ ଭଳିଆ ଏଠି ଖରା ନାହିଁ ମ, ଖରା କାଟୁନି ଟୋଟାଲି ଏଠି। କିନ୍ତୁ ପୁରୀରେ ଯେଉଁ ଖରା, ଏ ତାତି ଯାଇଥିବ ବାଲି ପୁରା 10ଟା 11ଟା ବେଳକୁ। ଓ ପାଣିଟା କିନ୍ତୁ ଏଠି ପୁରା ଫେଣ ପାଣି, ଓ ଜବରଦସ୍ତ।
ତ ଏବେ ଏଇସବୁ ଗାଡ଼ି ଗୋଟେ ଗୋଟେ ବସିବା କି ଦେଖିବା। ବୁଟିଂ ଚାଲିଛି, ଦେଖନ୍ତୁ ବୁଟିଂ କରୁଛନ୍ତି। ତ ଏଠି ବେଶୀ କାହିଁ ମାଛ ଧରିବା, ପୁରୀ ମାନେ ଗୋଆରେ ଯେମିତି ଇଏ ଅଛନ୍ତି, ଏଠି ବେଶୀ ମାଛ ଧରୁନାହାନ୍ତି, ଖାଲି ଯାହା ବୋଟିଂ କରୁଛନ୍ତି। ତ ସେପଟେ ବୋଟିଂ ଚାଲିଛି। ଓ ଢେଉ ଗୁଡ଼ା ବି ଜବରଦସ୍ତ ଆସିଛି। ହଁ, ଟିକେ ଗାଧଉନାହାନ୍ତି କିନ୍ତୁ ପୁରୀ ଭଳିଆ କି ଏପଟେ। ପୁରା ମସ୍ତ ସେପଟେ ପଳେଇଲା। ଓ ପୁରା ଆବାଜ ଦେଖନ୍ତୁ, ଏଇ ଭାଇ ବୁଲେଇଲେ। ତ ଗାଡ଼ିରେ ପଚାରିଦେବା କେତେ କ'ଣ ଟଙ୍କା। ଏଠି ତାଙ୍କର ମଉସା ବିଜନେସ୍ କଥା କହିଲେଣି, ଭଲ ଇନଭେଷ୍ଟମେଣ୍ଟ ଅଛି। ଚାଳିବ ସେ ଏଠି ବିଜନେସ୍ କରିଦେବ ଟୋଟାଲି। ମାନେ ଗାଡ଼ି ଦୁଇ ତିନିଟା କିଣିଦେଇ କହୁଛି ଭଲ ଇନଭେଷ୍ଟମେଣ୍ଟ ଅଛି। ଚନ୍ଦ୍ରଭାଗା ପାଖରେ ପୁରା ପହଞ୍ଚି ଯାଇଛୁ। ଓ ଚନ୍ଦ୍ରଭାଗା ଭିଉଟା ପୁରା ଜବରଦସ୍ତ ଭାଇ, ପୁରା ମାନେ ମନ। ସେପଟେ ତ କିଛି ନାହିଁ, ପୁରୀ ଭଳିଆ ମାନେ ଏତେ ବି କ୍ରାଉଡେଡ଼ ନାହାନ୍ତି, କିନ୍ତୁ ଜବରଦସ୍ତ ଲାଗୁଛି ମାନେ ଚନ୍ଦ୍ରଭାଗା ଇଏଟା। ଓ ଭାଇ ସାହାବ, ପୁରା ଜଙ୍ଗଲ ଅଛି ପୁରା, ସେଇପଟିକି ଯିବି। ମୋତେ ତ ଜଙ୍ଗଲ ଆଉ ମାନେ ସମୁଦ୍ର ଦେଖିଲେ ମୋତେ କଣ୍ଟ୍ରୋଲ ହିଁ ହୁଏନି ଟୋଟାଲି, ମାନେ ମୁଁ ରହିପାରିବିନି। ତ ଏବେ ଜଲ୍ଦି ଜଲ୍ଦି ଯିବା, କାମ ସାରି ଦେଇକି ଭାଇ ପଳେଇବି, ପୁଣି ଲିଫ୍ଟ ମାଗିକି ପଳେଇବି। କ'ଣ ଦରକାର ଅଟୋରେ ଆସିଲୁ, ଦେଖିପାରିବୁନି ଠିକ୍ ସେ, ବସିକି ଗେଞ୍ଜା ଗେଞ୍ଜା। ଗାଡ଼ିରେ ଆସିଲୁ ପୁରା ସାତ କୋଶିଆ। ଓ ଏଠି ଭାଇ କପୁଲ ପୁରା ଓ ଜବରଦସ୍ତ, ଏଠି ପୁରା ପଳେଇ ଆସିଛନ୍ତି ଭାଇ। ହଉ ଠିକ ଅଛି, ଏବେ ଟିକେ ଜଙ୍ଗଲ ଆଡ଼େ ଯିବା। କୋଉଠି ହଉଛନ୍ତି ଦି ଜଣ କପୁଲ। ଭାଇ ଭାଇ କ'ଣ ଚାଲିଛି ଦେଖ, ପୁରା ସେତେ ବାଟ ପର୍ଯ୍ୟନ୍ତ ପହଞ୍ଚିବେ। ସିଏ ଆଗେଇ ଗଲାଣି, ଏ ପଛେଇ ଯାଇଛି। ଜଙ୍ଗଲ ମାନେ ଝାଟି ଟାଇପ୍ର ହେଇଛି, ଝାଟି ଭିତରକୁ ଶଳା ଯିବାନି। କୋଉଠି କପୁଲ ଫପୁଲ ଥିବେ, ସେ ପୁଣି ଝଗଡ଼ା କରିବେ, କହିବେ ତମେ କ'ଣ ଫଟୋ ଭିଡ଼ିଓ କରିନେଲ, ଇଏ କରିନେଲ। ନା ଯିବାନି, ଏଇଠି ଦେଖାଇ ଦଉଛି। ତ ଏପଟେ ସେପଟେ ଭାଇ କପୁଲ ସବୁ ଅଛନ୍ତି, ଯିବା ପାଇଁ ସେଥିପାଇଁ ଡର ଲାଗୁଛି। ଶଳା କପୁଲ ମାନେ କ'ଣ ମାନେ ତାର ଭାବିବେ, ଛାଡ଼। ଜାଗାରେ କେହି ନାହାନ୍ତି, ପୁରା ଜବରଦସ୍ତ। ମାନେ କାକର ମାନେ କ'ଣ କୁହୁଡ଼ି ଏତେବେଳେ ପର୍ଯ୍ୟନ୍ତ ବି ପଡ଼ିଛି, କିନ୍ତୁ ଭ୍ୟୁଜଟା ପୁରା ମାନେ ଜବରଦସ୍ତ। ତାଙ୍କର ଏଠି କପୁଲ ଅଛନ୍ତି ସେପଟେ। ଓ ଭାଇ ସାହାବ, ପୁରା ମସ୍ତ ହେଇଛି। ଖାଇବା ଟାଇମ୍ ହେଲାଣି, ପାଖାପାଖି 12ଟା ହେଇଗଲାଣି। ତ ଏବେ ପଳେଇବା, କ'ଣ ଟିକେ ଖାଇଦେଇକି ତାପରେ ଆଉ ମନ୍ଦିର ଟିକେ ବୁଲାବୁଲି କରିକି ରିଟର୍ନ କରିବା। ଆଉ ତ ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ। ଓ ଭାଇ, ସୂର୍ଯ୍ୟ ପୁରା ଦେଖ କେତେ କିରଣ ପକାଉଛନ୍ତି ଭାଇ। ତ ଏବେ ପଳେଇବା, ତ ଏ ଜାଗା ରହିବାଟା ମାନେ ଠିକ୍ ହେବନି। ତ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ରୁଲ୍ ଦେଖ କେମିତି କ'ଣ କରୁଛନ୍ତି ମଦୁଆ ମାନେ, ଖାଲି ପଇସା ମାନେ ଇଏ କରିବା ପାଇଁ ପୁରା। ଛାଡ଼, କ'ଣ କହିବୁ, ଏ ସମାଜ ହେଇଗଲାଣି ଭାଇ। ପଇସା ମାନେ ଇଏ କରିବା ପାଇଁ ଭାଇ ମଦୁଆ ମାନେ ଟୋଟାଲି ଭିକାରୀ ଯେମିତି ମାଗୁଛନ୍ତି ଭିକ, ତମେ ଦେଖିବ ତମକୁ ହସ ଲାଗିବ। ସେଇ ମାନେ ଯାତ୍ରା ନାଟକରେ ଅଭିନୟ ଚାଲିଛି ମାନେ, ଛାଡ଼ ମ। ଭୋକିଲା ହେଇକି ସେତେବେଳେ ଯାଉଥିଲେ, ଏବେ ହିଁ ଆସିକି ପୁରା ମାନେ ଏଇ ବୁଲିଲେଣି। ଏବେ ଦେଖ ତମ ଆକ୍ଟିଂଟା ଖାଲି ଦେଖିବ କେମିତି, ଖାଲି ଦେଖ ଆକ୍ଟିଂଟା ଖାଲି ଦେଖ, ଜବରଦସ୍ତ ଆକ୍ଟିଂ କିନ୍ତୁ ଭାଇ। ତମେ ଦେଖିବ ଏଇଠି ଭଲ ବୁଲୁଥିବେ, ସେଇଠି ଟିକେ ଯାଇକି ବା ଖାଇମି, ସେଠି ଯେମିତି ମାଗିଲେ ଯିଏ ଭାବିବ କ'ଣ କି ଭାଇ ସତରେ ମାନେ ସେ 3 ଦିନ ହେଲା ଖାଇନାହାନ୍ତି, ଯାତ୍ରାରେ ଆକ୍ଟିଂ କରୁଛନ୍ତି ପୁରା ସେମ୍ ଟୁ ସେମ୍। ସେ ଯେମିତି ମାଗିବେ ଭାଇ ଏମିତି ଏମିତି। ଦେଖ ଦେଖ ଦେଖ, ଚେଞ୍ଜ କରିଦେଉଛି ଦେଖ, ହାତ ବି ମୋଡ଼ି ଦେଲାଣି ଭାଇ। କ'ଣ କହିବି, କେତେ ତଳୁ ଖସି ଯାଉଛନ୍ତି। ଛାଡ଼ ମ ଛାଡ଼, ଆମେ ଦେଖିଦିଅନ୍ତୁ ଏବେ ବୋଟିଂ ଚାଲିଛି। ତ ଏବେ ଚନ୍ଦ୍ରଭାଗା ମାନେ ଓ ଜବରଦସ୍ତ। ତ ସନ୍ଧ୍ୟାରେ ଆସିଥିଲେ ଭଲ ହେଇଥାନ୍ତା, ତଥାପି ଏବେ ବି ଭଲ ଆସିଛି। ତ ଦେଖିଦେବା, ଦେଖିଦେଇକି ଏବେ ଯିବା। ପହଞ୍ଚିଛୁ ଗୋଟେ ବସଷ୍ଟାଣ୍ଡ ପାଖରେ। ତ ବସଷ୍ଟାଣ୍ଡ ପାଖରେ ରେଷ୍ଟୁରାଣ୍ଟଟା ବ୍ରଦର୍ସ ଫାଷ୍ଟଫୁଡ଼ ରେଷ୍ଟୁରାଣ୍ଟଟା। ତ ସେଟା ବିରିୟାନୀ ଟ୍ରାଏ କରୁଛୁ। ତ ବିରିୟାନୀ ଟେଷ୍ଟ କରି ଆପଣଙ୍କୁ ବତାଉଛି କେମିତି ଲାଗୁଛି। ବିରିୟାନୀ ଖାଇବୁ ଚାମଚରେ ଖାଇଲେ ଭଲ ଲାଗିବ, ହାତରେ ଖାଇବୁ ବିରିୟାନୀ ସବୁଠୁ ଟାଇଟ୍। ସବୁ ଟେଷ୍ଟ ଜବରଦସ୍ତ ବିରିୟାନୀଟା ପୁରା ଜବରଦସ୍ତ। ତ ଏବେ ଖାଇନେବା, ଖାଇସାରିକି ଆପଣମାନେ ଦେଖିବା।